2023 ଆଇପିଏଲରେ ନୂଆ ନିୟମ ଲାଗୁ କରାଯିବ। ଟସ୍ ପଡ଼ିବା ପରେ ଦଳମାନେ ସେମାନଙ୍କ ଚୂଡ଼ାନ୍ତ ଏକାଦଶ ଚୟନ କରିପାରିବେ। ଟସ୍ ପକାଇବା ପାଇଁ ଯିବା ପୂର୍ବରୁ ଅଧିନାୟକ ଦୁଇ ପ୍ରକାରର ଖେଳାଳି ତାଲିକା ସାଙ୍ଗରେ ନେବେ। ବ୍ୟାଟିଂ କିମ୍ବା ବୋଲିଂ କରିବାକୁ ହେଲେ ସେହି ଅନୁସାରେ ଇମ୍ପାକ୍ଟ ପ୍ଲେୟର ସହିତ ଏକାଦଶ ବଛାଯାଇଥିବ। ଟସ୍ ପଡ଼ିସାରିବା ପରେ ଅଧିନାୟକ ସେହି ତାଲିକାକୁ ଅଦଳବଦଳ କରିପାରିବେ। ଏଭଳି ଏକ ନିୟମାବଳୀକୁ ଆଇପିଏଲ୍ ପରିଚାଳନା ପରିଷଦ ପକ୍ଷରୁ ବିଭିନ୍ନ ଫ୍ରାଞ୍ଚାଇଜ୍ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ନିୟମ ଅନୁସାରେ ଟସ୍ ପଡ଼ିବା ପୂର୍ବରୁ ଅଧିନାୟକମାନେ ପରସ୍ପର ସହିତ ଦଳୀୟ ତାଲିକା ଅଦଳବଦଳ କରୁଥିଲେ। ଆଗକୁ ତାହା ଟସ୍ ପରେ ଅଦଳବଦଳ କରାଯିବ। ଏହା ଫଳରେ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ ପରେ ଆଇପିଏଲ୍ ଦ୍ୱିତୀୟ ପ୍ରତିଯୋଗିତା ଭାବେ ଟସ୍ ପରେ ଖେଳାଳି ତାଲିକା ଆଦାନ ପ୍ରଦାନ କରିବେ। ଦକ୍ଷିଣ ଆଫ୍ରିକାରେ ନିକଟରେ ଶେଷ ହୋଇଥିବା ଉଦ୍ଘାଟନୀ ସଂସ୍କରଣରେ ଦଳମାନେ 13 ଜଣିଆ ଖେଳାଳି ତାଲିକା ପ୍ରସ୍ତୁତ କରୁଥିଲେ। ସେଥିରୁ ଟସ୍ ପରେ ଚୂଡ଼ାନ୍ତ ଏକାଦଶକୁ ତୁରନ୍ତ ବଛାଯାଉଥିଲା। ଦକ୍ଷିଣ ଆଫ୍ରିକାର ଅଧିନାୟକ ଗ୍ରେମ୍ ସ୍ମିଥ୍ ଏହି ଲିଗ୍ର ନିର୍ଦ୍ଦେଶକ ଥିବାବେଳେ ଟସ୍ର ପ୍ରଭାବ ହ୍ରାସ କରିବା ଓ ଖେଳର ପରିସ୍ଥିତି ଅନୁସାରେ ଖେଳାଳି ବାଛିବା ପାଇଁ ଏଭଳି ନିୟମ କରାଯାଇଥିଲା। ବର୍ତ୍ତମାନ ଏହିଭଳି ଚିନ୍ତାଧାରାକୁ ଆଇପିଏଲ୍ ମଧ୍ୟ ଅନୁସରଣ କରିବାକୁ ଯାଉଛି। ଭାରତରେ କାକରର ପ୍ରଭାବ ଅଧିକ ରହୁଥିବାରୁ ଏହାକୁ ମଧ୍ୟ ହ୍ରାସ କରିବା ପାଇଁ ଆଇପିଏଲ୍ ଚିନ୍ତା କରିଛି। ଯଦିଓ ଏହି ନିୟମ ପରେ ଯେଉଁ ଦଳ ଟସ୍ ଜିତିବେ ସେ ହିଁ ମ୍ୟାଚ୍ ଜିତିବେ ବୋଲି ଅନୁମାନ କରାଯାଇପାରେ, ହେଲେ ଏପରି ସ୍ଥିତିରେ ସବୁବେଳେ ପ୍ରଯୁଜ୍ୟ ହେବ ନାହିଁ। କାରଣ ଯଦି ଗୋଟିଏ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଚାହେଁ, କିନ୍ତୁ ଧୀମା ପିଚ୍ରେ ବୋଲିଂ କରିବାକୁ ପଡ଼େ, ଏଭଳି କ୍ଷେତ୍ରରେ ସେହି ଦଳ ଜଣେ ଅତିରିକ୍ତ ସ୍ପିନରକୁ ନେଇ ମଧ୍ୟ ଖେଳିପାରିବ। ପରେ ଜଣେ ବୋଲିଂ ବିଶେଷଜ୍ଞଙ୍କୁ ବସାଇ ତାଙ୍କ ସ୍ଥାନରେ ଜଣେ ବ୍ୟାଟରଙ୍କୁ ଦ୍ୱିତୀୟ ପାଳିରେ ଖେଳାଇବାକୁ ସେ ଚାନ୍ସ ମଧ୍ୟ ପାଇବ, କାରଣ ଏଥିରେ ଇମ୍ପାକ୍ଟ ପ୍ଲେୟର ରୁଲ୍ ପ୍ରଚଳିତ ହୋଇଛି। ସେହିପରି ଚଳିତ ସଂସ୍କରଣଠୁ ଓଭର ରେଟ୍ ପେନାଲ୍ଟି ମଧ୍ୟ ଲାଗୁ ହେବ। ଧାର୍ଯ୍ୟ ସମୟରେ ବୋଲିଂ ଶେଷ ହୋଇନପାରିଲେ ବଳକା ଓଭରର ଗୁଡ଼ିକରେ 30 ୟାର୍ଡ଼ ସାର୍କିଲ୍ ବାହାରେ ମାତ୍ର ଚାରି ଜଣ ଖେଳାଳି ରହିପାରିବେ। ଏହାବାଦ କ୍ଷେତ୍ରରକ୍ଷଣ ବେଳେ ଯଦି ୱିକେଟ୍ କିପର କିମ୍ବା ଅନ୍ୟ କୌଣସି ଖେଳାଳି ନିୟମ ବହିର୍ଭୂତ କିମ୍ବା ଅଶୋଭନୀୟ ଆଚରଣ କରନ୍ତି, ତାହେଲେ ଉକ୍ତ ବଲ୍ଟିକୁ ଡେଡ୍ ବଲ୍ ଘୋଷଣା କରାଯିବ ଏବଂ 5 ରନ୍ ପେନାଲ୍ଟି ଲାଗୁ କରାଯିବ। ଏହିଭଳି ତିନିଟି ନୂଆ ନିୟମ ଲାଗୁ କରାଯାଇଛି, ଯାହାକି ଆଇପିଏଲ୍ 2023ରେ ଦେଖିବା ପାଇଁ ପାଇବେ।